ରାଜଧାନୀରେ ପୁଣି ଦୁର୍ବୃତ୍ତଙ୍କ ଦାଦାଗିରି। ଭରତପୁର ଥାନା ଅଧୀନ ଷ୍ଟୁଡିଓ ଛକ ଅଞ୍ଚଳରେ ଗତକାଲି ରାତ୍ରିରେ ମାମୁଁ ଓ ଭଣଜାଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ରାତ୍ରିରେ ଷ୍ଟୁଡିଓ ଛକ ନିକଟରେ କୌଣସି କାରଣକୁ ନେଇ ମାମୁଁ ଓ ଭଣଜାଙ୍କ ସହ କିଛି ଦୁର୍ବୃତ୍ତଙ୍କର ବଚସା ହୋଇଥିଲା। ପରେ ବଚସା ଉଗ୍ର ରୂପ ନେବା ସହ ଉଭୟଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଉଭୟ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ଘଟଣା ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣ ପଛରେ ପ୍ରକୃତ କାରଣ କଣ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା, ରାଜଧାନୀରେ ଏଭଳି ଦୁର୍ବୃତ୍ତଙ୍କ ଦାଦାଗିରି ଉପରେ ପୋଲିସ କେବେ ଲଗାମ ଲଗାଉଛି।
ଜିନିଷ କିଣାକିଣି କରିବା ମାମୁଁଙ୍କ ସହିତ ଯାଇଥିଲି।
ହୁଁ
କିଣିକି ଆସିଲା ବେଳକୁ ଓମଫେଡ଼ରେ ମାମୁଁ କହିଲେ କ୍ଷୀର ନେଇକି ପଳେଇବା ଘରକୁ।
ହୁଁ।
ସେ କ୍ଷୀର ଆଣିବା ସକରୁ ଯାଇକି ଆସିଲା ଭିତରେ ସେ ପଛୁଆ ଆସିକି ଆକ୍ରମଣ କରିକି ପଇସା ଫଇସା ସବୁ ଲୁଟ ଲାଟ କରିକି ନେଇଗଲେ।
ଧରିକି ନେଇଯାଇଛନ୍ତି।
କେତେ ରାତିରେ ଆକ୍ରମଣ କରିଥିଲେ?
9:30, 9:30।
9:30।
କେତେ ଜଣ ଯୁବକ ଥିଲେ ସେମାନେ?
4 ଜଣ ଥିଲେ, 2 ଜଣ ବାଇକ୍ରେ, 2 ଜଣ ଆସିଥିଲେ
4 ଜଣ।
କ'ଣ ତାଙ୍କ କ'ଣ ମାଡ଼ାସ୍ତ୍ର ଥିଲା ତାଙ୍କ ହାତରେ?
ମାରଣାସ୍ତ୍ର ଧରିକି ଆଇଥିଲେ। ହଁ, ସେ ଥିଲା ବାଇକ୍ର ଯେଉଁ ଚେନ୍ ସକେଟ୍ର ଯେଉଁ ବନେଇ ନଥିବ ହୋଲ୍ଡିଂ କରିକି, ସେଇଟା ଗୋଟେ ଥିଲା ଆଉ ଖଣ୍ଡାଟା ଥିଲା।
ହୁଁ। ଆଚ୍ଛା, ଆପଣ କିଏ କିଏ ଆସୁଥିଲେ?
ମାମୁଁଙ୍କର ଆଉ ମୋର।
ଆଚ୍ଛା, ପ୍ରଥମେ ଆପଣଙ୍କୁ କ'ଣ କହି ଅଟକେଇଲେ ନା ଡାଇରେକ୍ଟ ଆଟାକ୍ କଲେ?
ନା, ଡାଇରେକ୍ଟ ଆଟାକ୍ କଲେ। କହିଲେ ଆଟାକ୍ କଲେ, ଜିକା ଜିକା ସବୁ ନେଇଗଲେ, ପର୍ସ ଫର୍ସ ସବୁ ନେଇଗଲେ।
ହୁଁ
ମୋବାଇଲଟା ଭିଡ଼ିବାକୁ ଯାଉଥିଲେ, ମୋବାଇଲଟା ଭିଡ଼ିଲେ। ତାପରେ ମାମୁଁ ଆସିକି ବଞ୍ଚେଇବାକୁ ଚେଷ୍ଟା କଲା, ଆକ୍ରମଣ କଲେ ଆଉ।
ମୁଁ ଆସିକିନା ବଞ୍ଚେଇବାକୁ ଚେଷ୍ଟା କଲି, ମୋ ଉପରେ ବି ଆକ୍ରମଣ କରୁଛନ୍ତି, ହାତ ମାରି ଦେଇଛନ୍ତି, ମୁହଁରେ ମାରି ଦେଇଛନ୍ତି, ଭୁଜାଲିରେ ମାରି ଦେଇଛନ୍ତି।
ହୁଁ ହୁଁ।
ଭୁବନେଶ୍ୱରରେ ଆଉ କ'ଣ ସୁରକ୍ଷା?
ଆଚ୍ଛା, ଆପଣ ଆଗରୁ ତାଙ୍କୁ କେବେ ଜାଣିଥିଲେ ନା ଶତ୍ରୁତା ଥିଲା?
ନା, ଜାଣିନଥିଲି ନା।
କେବେ ଦେଖିନଥିଲେ?
ଦେଖିନୁ, ଜାଣିନୁ।
କିଏ କିଏ ସେମାନେ?
ଥାନାକୁ ଆସିକି ଅଭିଯୋଗ ଦେଲାରୁ ଥାନାବାଲା କହିଲେ ଯେ ତାଙ୍କ ନାଁ ହେଲା ଦିବ୍ୟ ଦାସ ଆଉ ଶଶାଙ୍କ ନାୟକ।
କେତେ କ'ଣ ନେଇଛନ୍ତି? ଲକେଟ୍ ନେଇଛନ୍ତି, ଟଙ୍କା କେତେ କ'ଣ ନେଇଛନ୍ତି ଆପଣଙ୍କର?
ଟଙ୍କା ପର୍ସ ନେଇଯାଇଛନ୍ତି। ପର୍ସ ଥିଲା 7500 ଟଙ୍କା ଥିଲା ପର୍ସରେ, ପର୍ସ ନେଇଯାଇଛନ୍ତି ଆଉ ସୁନା
ହୁଁ।
ସୁନା ଲକେଟଟା ନେଇଯାଇଛନ୍ତି।
ଲକେଟଟା ଆଉ।
ଆଚ୍ଛା, ଆପଣଙ୍କୁ କିଛି ମାନେ ଖରାପ ଭାଷା, ଅଶ୍ଳୀଳ ଭାଷା କହିବା?
ହଁ, ତମେ ଆମକୁ ଦେବନି ଆଉ କାହାକୁ ଦେବ ବୋଲି କହିକି ଏଇସବୁ କଲେ।
ହଁ, ଭାଷା ଦୁନିଆ ଦୁଇ ଅକ୍ଷରି
ହୁଁ
କହିଲେ ବି ଆମ ଅଛନ୍ତି, ଆମ ଭାଇ ଅଛନ୍ତି, ଆମକୁ ବଞ୍ଚେଇ ଦେବେ।
ଭାଷା କହିକି
ଆମ ଭାଇଙ୍କ ନାଁ ହେଲା ସ୍ମୃତି ଭାଇ।
ହୁଁ।
ଆମ ମ୍ୟାଡ଼ାମ୍ ବି ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆମ ମ୍ୟାଡ଼ାମ୍।
ଆମର କେହି କିଛି
କେତେ ବୟସ୍କ ଯୁବକ ସେମାନେ ଆପଣଙ୍କୁ ଯାହା ଭାବିଲେ ଦେଖିଲେ?
ସେଇଟା ତ ମୁଁ କହିପାରିବିନି।
ମାନେ ମିଡ଼ିୟମ୍ ବୟସ, ମଧ୍ୟ ବୟସ୍କ ଯୁବକ ସେମାନେ?
ମଧ୍ୟ
25 ବର୍ଷ, 25-30 ଭିତରେ।
ଆଚ୍ଛା, କେତେ ଆପଣ ଡରି ଯାଇଥିଲେ କାଲି ସେ ଘଟଣାରେ?
ବହୁତ ଡରି ଯାଇଛି,
ଡରି ଯାଇଛୁ ଆଜ୍ଞା।
ଆଜ୍ଞା, ମାନେ ଆପଣ ତଳେ ପଡ଼ିଛନ୍ତି, ସେ ମାରୁଛନ୍ତି ଆପଣଙ୍କୁ?
ବହୁତ ଡରି ଯାଇଛି। ମାରୁଛନ୍ତି।
ମାରୁଛନ୍ତି, ଦେଖୁଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଓଠରେ ହାଣି ଦେଇଛନ୍ତି।
ହୁଁ।
ଆମେ ପୁରା ରାତି ସାରା ଭୟରେ ଅଛୁ।
ମଝିରେ ତାଙ୍କ ନାଁରେ ଗୋଟେ କେସ୍ ଆସିଥିଲା ଯେ ଗୋଟେ ବିରିୟାନୀ କାଉଣ୍ଟରରେ ସେମାନେ।
ହଁ, ବିରିୟାନୀ କେସ୍ ବହୁତ କେସ୍ ଯାକ ବି ଅଛି।
ଆଜ୍ଞା, ଆପଣ ଯେତେବେଳେ ଦେଖିଲେ ଆପଣଙ୍କ ଭଣଜାକୁ ଆଟାକ୍ ହେଲା, ତ ଆପଣ ପ୍ରଥମେ କ'ଣ କରିବେ ବୋଲି ଭାବିଲେ?
ପୁରା ସାଙ୍ଗେ ସାଙ୍ଗେ ଗଲି, ତାଙ୍କ ଯେଉଁ ଭୁଜା ଅସ୍ତ୍ର ଧରିଥିଲେ ସେସବୁ ଛଡ଼େଇବାକୁ ଚେଷ୍ଟା କଲି।
ହୁଁ ହୁଁ।
ମୋତେ ବି ମାରି ପକେଇଛନ୍ତି, ମୋ ହାତ ହାଣି ଦେଇଛନ୍ତି, ଓଠରେ ପୁରା ମାରି ଦେଇଛନ୍ତି, ମାରିକି ପୁରା ତ ଧାଇଁଲେ।
ଓଠରେ, ମାନେ ଓଠରେ ଭୁଜାଲି ଚୋଟ ମାରିଛନ୍ତି?
ହଁ, ଭୁଜାଲି ଚୋଟ ମାରିଛନ୍ତି, ଷ୍ଟିଚ୍ ପଡ଼ିଛି ସବୁ।
ହୁଁ।
ରାତି ସାରା ଆମେ ମେଡ଼ିକାଲରେ।
ଆଉ କେମିତି କ'ଣ ଆପଣ ମେଡ଼ିକାଲକୁ ଆସିଲେ?
ଆମେ PCR ଗାଡ଼ି ଫୋନ୍ କଲୁ, PCR ଗାଡ଼ି ଆସିକି ନେଇକିନା ଗଲା ଆମକୁ ଥାନାକୁ।
PCL ଆସିଲା ଭିତରେ ସେମାନେ ଥିଲେ ନା ପଳେଇ ଯାଇଥିଲେ?
ନା, ପଳେଇ ଯାଇଥିଲେ ସେ, କେହି ନଥିଲେ। 4 ଜଣ ଯାକ ପଳେଇଥିଲେ, 2 ଜଣ ମାରିଲେ, 2 ଜଣ ବାଇକ୍ରେ ଠିଆ ହେଇଥିଲେ।
ହୁଁ। ଆପଣ କେଉଁ କାମ କରନ୍ତି ଭୁବନେଶ୍ୱରରେ?
ଆମର 2 3ଟା ଗାଡ଼ି ଅଛି ରେଣ୍ଟରେ ଆମେ।
ବର୍ତ୍ତମାନ ଏବେ ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ଆପଣଙ୍କୁ ସୁରକ୍ଷିତ ବୋଲି?
ଆଉ ସୁରକ୍ଷା ନାହିଁ ଆଜ୍ଞା, ଆମେ ଗାଡ଼ି ଆଉ ଚଲେଇବୁ ବି ନାହିଁ, ବିକିଦେବୁ।
ଗାଡ଼ି ଘୋଡ଼ା ବିକିଦେବେ ନା କ'ଣ?
ତୁଛରେ ମାଡ଼ ଖାଉଛୁ, ହାତ ଭାଙ୍ଗିଦେଲେଣି।
କ'ଣ ଥାନାରେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ଧରିବେ ବୋଲି?
ସାର୍ କହିଲେ ଯଥାଶୀଘ୍ର ଧରା ପଡ଼ିବ, ଯଥାଶୀଘ୍ର ଧରା ପଡ଼ିବ, ଆରେଷ୍ଟ କରିବୁ ତାଙ୍କୁ।
ଯଥାଶୀଘ୍ର କରିବୁ ବୋଲିକି
କଲେ ବି କ'ଣ ହେଲେ ସେ ବେଲ୍ରେ ବାହାରୁଛନ୍ତି।
କେଉଁଠି ନା କେଉଁଠି ଲାଗୁନି ଆପଣ ଏବେ ଷ୍ଟେଟମେଣ୍ଟ ଦେଲେ, ପରବର୍ତ୍ତୀ ଆପଣ ଆଉଥରେ କ'ଣ ଆଟାକ୍ କରିବେ?
ଆଟାକ୍ କରିବେ, ସେଇଥିପାଇଁ ତ ଆଜ୍ଞା
କରିବେ,
ଆଜ୍ଞା।
ଆମେ FIR ଦେବାକୁ ଆସିଛୁ।
FIR ଦେବାକୁ ଆସିବେ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଥରେ ବି ମାରିବେ ଆମକୁ ସେମାନେ।
Bureau report, Darshan Odisha TV.